ଆପଣମାନେ ଏହି ପିଠାକୁ ଭାବିବେନି କି ଗୋଟେ କେକ୍ ଭଳିଆ ଦେଖାଯାଉଛି ବୋଲି। କେକ୍ ଏଟା ନାହିଁ, ମଇଦାରେ ତିଆରି ହେଇନି। ଏଟା ବିରି, ଅରୁଆ ଚାଉଳ, ନଡ଼ିଆ, କାଜୁ, କିସମିସର ସାମଗ୍ରୀରେ ହିଁ ହେଇଛି। ଆଉ ଏତେ ବଢ଼ିଆ ଟେଷ୍ଟ, ପୁରା ସିମ୍ ଆମର ଆଞ୍ଚରେ କରାହେଇଥିଲା ଆଉ ନନଷ୍ଟିକ୍ ତାୱାରେ ପ୍ୟାନ୍ରେ ବାହାରି ଯାଇଥିଲା। ପୁରା ବହୁତ ବଢ଼ିଆ, ପୁରା କେକ୍ ସାଇଜ୍ର ଆଉ ବହୁତ ସୁନ୍ଦର ଟେଷ୍ଟ ବି ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଟିକେ ଘିଅ ବି ପଡ଼ିଥିଲା, ଆହୁରି ଟେଷ୍ଟ ବଢ଼େଇ ଦେଉଥିଲା। ଏତେ ସୁନ୍ଦର ପୁରା କାଟି ହେଇକି ସ୍ପଞ୍ଜ ଭଳିଆ ହେଇଯାଇଥିଲା। ତ ଚାଲନ୍ତୁ, ତାକୁ ମୁଁ କରିଥିଲି। ଆଜି ମନ ହେଲା, ଚକୁଳି ପିଠା କଲା ପରେ ଯେଉଁ ଆଣଟା ବଞ୍ଚିଲା, ନଡ଼ିଆଟା ବଞ୍ଚିଗଲେ ଏଇସବୁ କିଛି କରିବାକୁ ଇଚ୍ଛା ହୁଏ। ତ ଚାଲନ୍ତୁ, ନଡ଼ିଆ ବଞ୍ଚି ଯାଇଥିଲା, ତେଣୁକରି ମୁଁ ନଡ଼ିଆରେ ଚିନି ଟିକେ ଗୋଳେଇକି ତାକୁ ଏମିତି ପିଠା ଟାଇପ୍ର କରିଦେଲି। ତାକୁ ଖାଇଲେ କ୍ଷୀରରେ ଏଇଟା ବହୁତ ଟେଷ୍ଟ ଲାଗେ। ଗରମ ଗରମ କ୍ଷୀରରେ ଯଦି ପକାଇଦେବେ, ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ଦେଖ।
ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଆପଣମାନଙ୍କୁ ଶୁଭ ସକାଳ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରୁଛି ଏଇଠୁ। ଆଉ ସକାଳୁ ସକାଳୁ କୁଟୁ ତ ଯାଇଛି ସ୍କୁଲ। ଆଉ ଏଇ ଟିକେ ବର୍ଷା ହେଇଗଲେ ତାର ମୁଁ ସ୍କୁଲ ଯିବିନି, ତାର ବହୁତ ହଇରାଣ କରେ ସେ। ଟିକେ ବର୍ଷା ହେଇଗଲେ ସେ ମାଟି ଲାଗିଯାଉଛି, ମୋ ଗୋଡ଼ ମୋ କାଦୁଅ ହେଇଯାଉଛି, ତାର ଦୁନିଆ ନାଟକ ଚାଲିଛି। ଆଉ ସ୍କୁଲ ଯିବନି ବୋଲି ମନା କରୁଥିଲେ, ମାନେ କାଲି ମନ ଗଲାନି ସ୍କୁଲ। ଆଜି ହେଇ ଟିକେ ଖରା ଦେଖେଇଲେ, ଟିକେ କ'ଣ କଲେ, ବର୍ଷା ଦିନରେ ନାରାଜ ସ୍କୁଲ ଯିବା ପାଇଁ। ତ ତାକୁ ଜବରଦସ୍ତି ଗାଳିଗୁଳା କରିକିନି ସକାଳୁ ସକାଳୁ ଡେଲି ଗୋଟେ ଇଏ ନୀତିଦିନର କଥା ହେଇଗଲାଣି, ସ୍କୁଲ ଯିବିନି, ବର୍ଷା ହେଉଛି, ସ୍କୁଲ ଯିବିନି। ତ ଚାଲନ୍ତୁ, ବର୍ଷା ତ ପୁରା ଲାଗି ଲାଗି ରହିଛି, ବର୍ଷାର ତ ନାଁ ଗନ୍ଧ ଛାଡ଼ୁନି। ମାନେ ଏବେ ଶ୍ରାବଣ ମାସ ସରିଗଲାଣି, ହେଲେ ବି ବର୍ଷା ତ ହେଉଛି। ତ ଚାଲନ୍ତୁ, ଆଜିର ଏଇ ସ୍କୁଲ, କୁଟୁ ସ୍କୁଲ ପଳେଇ ଯାଇଛି ଆଉ ମୁଁ ଏଇଠି ଚାଲିଛି ମୋର ପୂଜା କାମ। ପୂଜା କାମ ସରିଲା ପରେ ପୁଣି ଚଉରା ପାଖରେ ଟିକେ ସଫା କରିବି। ସେ ଶିଉଳି ଗୁଡ଼ାକ ହେଇଯାଉଛି ଛାତ ଉପରେ ପୁରା ପାଣି ପଡ଼ି ପଡ଼ିକି, ତାକୁ ଟିକେ ସଫାସଫି କରିଦେବା। କରିସାରିକି ତାପରେ ଯାଇକି ଯେଉଁ କାମ। ତ ଚାଲନ୍ତୁ, ମୁଁ ଏବେ ମୋ ପୂଜା ଘରେ। ଆଉ ଚାଲନ୍ତୁ, ଏବେ ଲେଟ୍ ନ କରିକି ପୂଜାଟା କରିଦେବା। ଚାଲନ୍ତୁ ତେବେ, ଆଜିର ଭିଡ଼ିଓଟି କେମିତି ଲାଗିବ ଆପଣମାନଙ୍କୁ କମେଣ୍ଟ ଦ୍ୱାରା ଜଣାଇବେ। ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଦେଇଦେବେ। ଭଲ ଭଲ କମେଣ୍ଟ ଦିଅନ୍ତୁ, କାହା ମନ ଦୁଃଖ କଲା ଭଳି କମେଣ୍ଟ ଦିଅନ୍ତୁନି। ଯଦି କିଛି ଖରାପ ଦେଖୁଛନ୍ତି ଭିଡ଼ିଓରେ, ତାହେଲେ କମେଣ୍ଟ ଦିଅନ୍ତୁ ଖରାପ, ନଚେତ୍ ଦିଅନ୍ତୁନି। ଆପଣଙ୍କର ମଜା ପାଇଁ କିଛିଟା ମନ ଦୁଃଖ ହେଇଗଲେ ତ ଆଉ ଭିଡ଼ିଓ କରିବାକୁ ଇଚ୍ଛା ହୁଏନି। ତ ଚାଲନ୍ତୁ, ଆଉ ଲାଇକ୍ କରିଦିଅନ୍ତୁ ଭିଡ଼ିଓଟିକୁ। ଚାଲନ୍ତୁ ତେବେ ଭିଡ଼ିଓ ଆଡ଼କୁ ଯିବା। ଆଉ ଦିନ ଭରିର କ'ଣ କ'ଣ ମୁଁ କେତିକି ଦୂର କରିପାରୁଛି ଆପଣମାନଙ୍କ ପାଖରେ ନିଶ୍ଚୟ ଥୋଇବି। ଭିଡ଼ିଓଟି ତ ଷ୍ଟାର୍ଟ ହେଲା ଏବେ। ତ ଚାଲନ୍ତୁ ତେବେ, ସକାଳୁ ସକାଳୁ ଲୁଗା ମାନେ ଏତିକି ଲୁଗା, ଗୋଟେ ମାଣ୍ଡିଏ ଲୁଗା ମୋର ଶୁଖେଇକି ଆଣିଛି, ତାକୁ ଭାଙ୍ଗିବି। ପ୍ଲସ୍ ସିଲିଣ୍ଡର ପାଇଁ ବୁକିଂ କରାହେଇଥିଲା, ବୋଧେ ଆସିଗଲା ନା କ'ଣ ସିଲିଣ୍ଡର? ନାଇଁ, ଆଉ ଅନ୍ୟମାନଙ୍କର ସିଲିଣ୍ଡର ଆସିଛି, ମୁଁ କହୁଛି ଆମର ବି ବୁକିଂ ହେଇଛି, ତ ସିଲିଣ୍ଡର ଆସିବ, ସରିଯାଇଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ ଆଉ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଅନୁରୋଧ ରହିଲା। ତ ଚାଲନ୍ତୁ, ଆପଣମାନଙ୍କୁ କେମିତି ଦିନ ଭରିର କି କିଛି କ'ଣ କ'ଣ କରୁଛନ୍ତି ଘରେ, କେଉଁମାନେ କ'ଣ କରିବାକୁ ମଜା ପାଆନ୍ତି, କେଉଁମାନେ କ'ଣ କାମ କରିବାକୁ ପସନ୍ଦ କରନ୍ତି, ତ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ମୋ ସାଙ୍ଗରେ ଯୋଡ଼ି ହୁଅନ୍ତୁ। ମୋର ଲାଇଫଷ୍ଟାଇଲ୍, ମୋର ସକାଳୁ ଉଠିକି ରାତି ପର୍ଯ୍ୟନ୍ତ ମୁଁ କ'ଣ କରେ, ଡେଲି ବ୍ଲଗିଂ ଚ୍ୟାନେଲଟେ। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ ଜଣାନ୍ତୁ କମେଣ୍ଟ ଦ୍ୱାରା କି କ'ଣ କେମିତି ମୋ ଭିଡ଼ିଓ ଲାଗୁଛି ଆଉ କେଉଁଠି ଭଲ ହେଇପାରିଥାନ୍ତା। ତ ଚାଲନ୍ତୁ, ଆପଣଙ୍କ ମତାମତ ଥୁଅନ୍ତୁ, ଆପଣମାନଙ୍କ ମତାମତ ଅପେକ୍ଷାରେ ରହିଲି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଚାଲନ୍ତୁ, ଲେଟ୍ ନ କରିକି ଭିଡ଼ିଓ ଆଡ଼କୁ ଯିବା ସିଧା। ଏଇଠି ଦେଖନ୍ତୁ, ମୁଁ ଏବେ ମୋର ପୂଜା କାମ ଚାଲିଛି ଆଉ ଚଉରା ପାଖରେ ଟିକେ ଶିଉଳି ହେଇଯାଉଛି। ବର୍ଷା ଯେଉଁ ଲାଗି ଲାଗି ରହିଲା ବେଳକୁ, ମଝିରେ ମଝିରେ ବର୍ଷା ହେଲେ ଚଳିବ, କିନ୍ତୁ ପୁରା ଲାଗିକି ରହିଛି। ଶ୍ରାବଣ ମାସଟା ପୁରା ସରିଲା ପରେ ବି ବର୍ଷା ହେଉଛି, ତେଣୁକରି ପୁରା ଶିଉଳି। ଆଉ ସେ ମଝିରେ ମଝିରେ ମୁଁ କ'ଣ କରେ, ଆମର ଯେଉଁ କଦଳୀ ଗଛ ଅଛି କୁଣ୍ଡରେ, ତ ସେଇ କୁଣ୍ଡକୁ, କଦଳୀ ଗଛ କୁଣ୍ଡକୁ ସାଇଡ଼୍ କରିଦେଇକି ଝରକା ପାଖକୁ ତାକୁ ଟିକେ ଆଗ ବ୍ରସ୍ ଫ୍ରସ୍ ଘଷି ଦେଇକି ଧୋଇଦିଏ। ଆଉ ତାପରେ ଇଟା ତାକୁ ଖରାରେ ଟିକେ ଦେଇଦେଲେ ଶୁଖିଗଲା ପରେ ତା ଡଷ୍ଟ ଛାଡ଼ିଯାଏ। ତ ସେଇ କାମଟା ବି ମଝିରେ ମଝିରେ ମୁଁ କରେ, କାରଣ ଚଉରା ପାଖରେ ସେଇ ଯେଉଁ ଜାଗାରେ ଆମର ସବୁବେଳେ କଦଳୀ ଗଛରେ ପାଣି ଦିଆଯାଏ, ଆଉ ବର୍ଷାରେ ଶିଉଳି ଲାଗିକି ପୁରା କଳା କଳା ହେଇଯାଉଛି, ତାକୁ ବି ମଝିରେ ମଝିରେ ସଫା କରେ। ତ ସେଇ କାମଟି ଆଜି ଭାବିଲି, ଏଇଟା ଆର ଭିଡ଼ିଓ ବି ଯାଇଛି ଆଗକୁ, ମୁଁ ସଫା କରୁଥିବାର ଭିଡ଼ିଓଟି ଯାଇଛି। ତ ଚାଲନ୍ତୁ, ଏଇଠି ପୁରା ଯେଉଁ ନେଳି ନେଳି ଲାଗିଯାଇଛି ନା, ଖରା ହେଉଛି ସେଇ ଜାଗାରେ, ତ ଶୁଖିଗଲା ପରେ। ଆଉ ଏଇଟା 3 ଦିନର 4 ଦିନର କପଡ଼ା, କାହିଁକିନା ପୁରା କପଡ଼ାଟା ଶୁଖିକିନି।
ରହିଲା ପରେ ବି ଥଣ୍ଡା ଥଣ୍ଡା ଲାଗିଲା, ଆଉ ଭାଙ୍ଗିବାକୁ ଇଚ୍ଛା ହେଉନି। ତାକୁ ପୁଣି ଖରାରେ ଟିକେ ପକାଇ ଦେଇଛି। କିଛି ନହେଲେ ଯେଉଁଗୁଡ଼ା ଶୁଖିଯାଇଛି, ଅଧା ଘଣ୍ଟା ଯଦି ଖରାରେ ପଡ଼ିବ ବି, ସେ ଭାଙ୍ଗିକି ତାକୁ କବୋର୍ଡ଼ରେ ରଖିବାକୁ ମୋତେ ଭଲ ଲାଗିବ। ତ ନୂଆ ନୂଆ କିଛି କପଡ଼ା ଆସିଗଲେ, ବେଡ଼ସିଟ୍, ପିଲୋ କଭର୍, ଏଗୁଡ଼ାକ ସବୁ ଯାକ ନୂଆ। ଆଉ ଏଇ ନାଇଟି ଫାଇଟି ଏଗୁଡ଼ା ସବୁ ନୂଆ, ଗାମୁଛା ଏଗୁଡ଼ା ସବୁ ନୂଆ ଆସିଛି। ତ ତାକୁ ଟିକେ ଧୋଇ ଦେଇକିନି, କାହିଁକିନା ବାହାରୁ ଆସିଲା ମାନେ ଆଗ ଧୋଇଦେବା ଉଚିତ। ଯଦି କିଛି କପଡ଼ା ଆମର ନୂଆ ନ ପିନ୍ଧିଲେ ଚଳିବନି, ଯେମିତିକି ଆମର ପୂଜା ହେଲା, ଇଏ ହେଲା, ସେଇଟା ବାଧ୍ୟ, ତ ସେଇଟା ନୂଆ ପିନ୍ଧେ। ନଚେତ ଯେମିତି ସାବିତ୍ରୀ ପୂଜା ହେଲା, ଆମର ଦୁର୍ଗାଷ୍ଟମୀ ହେଲା, ସେଇଟା ନୂଆ ଟିକେ ଧୋଇକି ପିନ୍ଧିବାକୁ ଭଲ ଲାଗେନି। ତେଣୁକରି ମୁଁ ପିନ୍ଧେ, କିନ୍ତୁ ମୋତେ ଭଲ ଲାଗେନି, କାହିଁକିନା ସେଇ ଶାଢ଼ୀ, ସେଇ ନାଇଟି ହେଲା, ଇଏ ହେଲା, କେତେ ଥର ଟ୍ରାଏଲ୍ ରୁମ୍କୁ ନେଇକିନି ଯେଉଁମାନେ ଟ୍ରାଏ କରିଥିବେ, ମାପିଥିବେ କି କ'ଣ କରିଥିବେ, ଘରେ ନେଇକି ବି ପ୍ରାୟ ଦେଖିବେ। ଆମକୁ ଆସିଲେ କପଡ଼ା ଆମେ କ'ଣ କରୁ? କିଣିକି ଆଣୁ, ତାପରେ ଆମର ପସନ୍ଦ ନହେଲେ ତାକୁ ରିଟର୍ଣ୍ଣ ବି କରୁ। ତ କିଏ ନେଇଥିବେ କି କ'ଣ କରିଥିବେ, ସେଇଥିପାଇଁ ଆମେ ତାକୁ କ'ଣ କରୁ, ମାର୍କେଟରୁ ଆସିଲା ମାନେ ଯେକୌଣସି ନୂଆ ଗାମୁଛା ହେଉ, ବେଡ଼ସିଟ୍ ହେଉ, ପିଲୋ କଭର୍ ହେଉ, ପୁରା ନୂଆ ଜରିରୁ ଖୋଲିଲା ମାନେ ସାଙ୍ଗେ ସାଙ୍ଗେ ମୁଁ ତାକୁ ଧୁଏ, ସଫା କରେ ସର୍ଫ ଦେଇକି। ସେଇଟା ଆମ ମିଷ୍ଟରଙ୍କର ବି ପସନ୍ଦ, କାରଣ ଯେକୌଣସି ଗେଞ୍ଜି ହେଲା ତାଙ୍କର ନିଜର। ଏଇଠି ସବୁ ନୂଆ ବେଡ଼ସିଟ୍, ଏଗୁଡ଼ାକ 3 ପେୟାର ଆସିଛି ନୂଆ ବେଡ଼ସିଟ୍, ତ ତାକୁ ବି ଧୁଆ ହେଉଛି। କାରଣ ଧୋଇକି ତାକୁ ଥରେ ଧୋଇଦେଲା ପରେ, ଡେଟଲ୍ ପକାଇଦେଲା ପରେ ତାକୁ ଆମେ ୟୁଜ୍ କରୁ। କାହିଁକିନା ବାହାରୁ ଆସିଲା ମାନେ ଏଇଟା କିଏ କରୁଥିବେ ନ କରୁଥିବେ ମୁଁ ଜାଣିନି, ଡାଇରେକ୍ଟ ବେଡ଼ସିଟ୍ଟେ ପକାଇଦେବା। ସେ ବେଡ଼ସିଟ୍ ଯେତେବେଳେ ଆମେ ଦେଖୁଛେ, ଆମେ ଯାଇକି ଗୋଟେ ଜିନିଷଟେ ଯେତେବେଳେ ମାର୍କେଟରୁ ଆଣୁଛେ, ଆମେ କେତେଟା ଟ୍ରାଏ କରୁଛେ, କେତେଟା ଖୋଲୁଛେ, କେତେଟା ତଳେ ବି ଘୁଷୁରୁଛି, ଖୋଲିକି ମାପିକି ଦେଖିଲା ବେଳକୁ ଆମେ ନିଜେ ବି ଅନୁଭବ କରୁଥିବେ ନିଜେ ଯେତେବେଳେ କପଡ଼ା ଖୋଲୁଛନ୍ତି। ମୁଁ ଏବେ ଗୋଟେ ସ୍କ୍ରିନ୍ ସେଟ୍ ପାଇଁ ଯାଇଥିଲି, ସେ ସ୍କ୍ରିନ୍ ସେଟ୍ ବି ମୁଁ ଆଣିକି ଧୋଇଲି। ଆଉ ଏବେ ଦେଖିବେ, ସ୍କ୍ରିନ୍ ସେଟ୍ ପୁରା କବୋର୍ଡ଼ ସାଙ୍ଗରେ ମିଶି ଯାଉଛି। ଆଉ ସେଇ ସ୍କ୍ରିନ୍ ସେଟ୍ଟା ମୁଁ ଟଙ୍ଗେଇ ସାରିଲିଣି। ଧୋଇ ଧୋଇ ଆଗେ ଧୋଇଲି, ପରେ ଯାଇକି ଟଙ୍ଗେଇଲି। ତ ସେଇଟା ବେଡ଼ରୁମ୍ରେ ପୁରା ବହୁତ ସୁନ୍ଦର ଲାଗୁଛି, କାରଣ କବୋର୍ଡ଼ ସାଙ୍ଗରେ ପୁରା ମିଶି ଯାଉଛି। ଆଉ ଏଇଠି ଦେଖନ୍ତୁ କେତେ ଶିଉଳି ହେଇଯାଇଛି, ପୁରା ବର୍ଷା ଲଗାତାର ଲାଗି ରହିଲା, ତେଣୁକରି ଶିଉଳି ଯାଇଛି। ଆଉ ସେ ଇଟା ଗୁଡ଼ାକ ପୁରା ଧୋଇକି ସେଇ ଜାଗାରେ ଆମର ଯେଉଁଠି କଦଳୀ ଗଛ ଥିଲା, ତାକୁ ଝରକା ପାଖକୁ ଟ୍ରାନ୍ସଫର୍ କରିଦେଇଛି। ଆଉ ସେଇ ଜାଗାଟାକୁ ପୁରା ବ୍ଲିଚିଂ ଦେଇକି ଆଗ ଘଷିକି ଧୋଇବି, ତାପରେ ଯାଇକି ପୁଣି ଫର୍ଦର ଥୋଇବି। ତ ଚାଲନ୍ତୁ ପୁଣି, ବେଶୀ ବର୍ଷା ନହେଲେ ଏତେ ଅସନା ହୁଏନି, କିନ୍ତୁ ବର୍ଷା ହେଇଗଲେ ଶିଉଳି ହେଇଯାଏ, କାରଣ ଛାତଟା ଆମର ରଫ୍ ରଫ୍ ରହିଛି, ସେଇଥିପାଇଁ। ଆଉ ଚାଲନ୍ତୁ ଭିଡ଼ିଓ ଆଡ଼କୁ ଦେଖିବା କ'ଣ ଖାଇବାକୁ କରିଥିଲି, କ'ଣ ନାହିଁ। ଆଜି ପିଠା ଟିକେ ଆଣ ବାଟିକି ପିଠଉ ତ କରିଥିଲି, ପିଠା, ପନିର ତରକାରୀ, କଷା ଏମିତି କରିଥିଲି। ଆଉ ଯେତେବେଳେ ମୁଁ ପୂଜା କରେନି, ମୋର ଅସୁବିଧା ଥାଏ, 5-6 ଦିନ 7 ଦିନ ଯେତେବେଳେ ଭିତରକୁ ନଯାଏ ଠାକୁର ଘରକୁ, ସେତେବେଳେ ଏମିତି ଡଷ୍ଟ ପଡ଼ିଯାଇଥାଏ ବାପାଙ୍କ ପାଖରେ। ତ ବାପାଙ୍କ ପାଖରେ କ୍ଲିନ୍ କରିବା ପାଇଁ ଏଠି ଗୋଟେ କପଡ଼ା ହେଙ୍କି ରଖିଛି। ସେଇ ହେଙ୍କିରେ ମୁଁ ନୂଆ କପଡ଼ାଟେ ରଖିଛି ମୂଳରୁ, ସେଇ ହେଙ୍କିରେ ହିଁ ମୁଁ ସେଇ ଜାଗାଟାକୁ ପରିଷ୍କାର କରିଦିଏ। ମୋର ଯେତେବେଳେ ମୁଁ ଘରକୁ ଯାଏ, ଠାକୁର ଘରକୁ, ଠାକୁର ଘର ଅଳନ୍ଦ ଲାଗିଯାଇଥାଏ କି ଆମର ଡଷ୍ଟ ପଡ଼େ, ସେଇଥିପାଇଁ ମୋର ପୂଜାରେ ବହୁତ ସମୟ ଲାଗେ। କାରଣ ଏମାନେ ଧୂପ ଦିଅନ୍ତି, ତା ବାପା ପୁଅ 2 ଜଣ ଧୂପ ଦିଅନ୍ତି, ଆଉ ସେମାନେ ଧୂପ ଦେଇକି ପଳେଇ ଆସନ୍ତି। କିନ୍ତୁ ମୁଁ ଗଲା ପରେ ଏଇଗୁଡ଼ାକ ହେଉଛି ସ୍ତ୍ରୀ ଲୋକଙ୍କର କାମ। ଆଉ ପୁଅ ପିଲାମାନେ ଏଗୁଡ଼ାକ କେତେ ଜାଗାରେ ପସନ୍ଦ କରନ୍ତି, କେତେ ଜାଗାରେ ଏଇସବୁ କାମ ବି ପାରନ୍ତିନି, କରିପାରନ୍ତିନି। ତ ସେଇଗୁଡ଼ାକ ଦେଖନ୍ତୁ, ଗୋଟେ ସ୍ତ୍ରୀ ଲୋକ ଯଦି ଠାକୁର ଘରକୁ ଗଲେ କି କେଉଁ ଜାଗାରେ ଯଦି ଅଳନ୍ଦ ଲାଗିଛି କି କିଛି ଶିଉଳି ଲାଗିଛି କି କିଛି ଡଷ୍ଟ ପଡ଼ିଛି, ସେଗୁଡ଼ାକ ସ୍ତ୍ରୀ ଲୋକ କରିବାକୁ ବେଶୀ ପସନ୍ଦ କରନ୍ତି। ତ ତାକୁ ମୁଁ ଆଗ କରିଦିଏ ସବୁବେଳେ, ପ୍ରତିଥର ଏମିତି ଦେଖି ଦେଖିକି କରେ, ଆଉ ତାପରେ ପୂଜା କରେ। ଠାକୁର ଘରର ବାସନ ଧୋଇକି, ଆମର ଠାକୁର ଭୋଗ ଖାଇଲା ପରେ, ପ୍ରସାଦ ପାଇଲା ପରେ ମୁଁ ବାସନ ଧୋଇକି ତାକୁ ପୁରା ଠାକୁରଙ୍କ ଘରଟା ପୁରା ପୋଛାପୋଛି କରିକି ଆସେ, କାହିଁକିନା ସଞ୍ଜ ଦେବାକୁ ରେଡ଼ି କରିଦେଇକି ଆସେ। ତ ଚାଲନ୍ତୁ, ଏଇଠି ଆମର ଥିଲା ଏମିତି। ଆଉ କ'ଣ କ'ଣ ଖାଇବାରେ ବନେଇଥିଲି ଦେଖନ୍ତୁ, ଆଉ ପୁରା ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆଜିର ଦିନଟି କେମିତି ଥିଲା। ତ ଚାଲନ୍ତୁ, ଏଇଠି ଚାଲିଛି ଠାକୁର ଘରର କାମ। ଏଇଠି ଦେଖନ୍ତୁ, ଠାକୁର ଘର ପୁରା ପୂଜା ସରିଗଲା। ପୂଜା ସରିଗଲା ପରେ ମୁଁ ଏଇଟାକୁ ପୁରା ପୋଛିକି ରେଡ଼ି କରିଦିଏ, କିନ୍ତୁ ଦୀପ ଧୂପ ଏମିତି ସଜେଇ ନଥାଏ, ସେଟାକୁ ସଞ୍ଜବେଳେ ହିଁ ମୁଁ ସାଙ୍ଗେ ସାଙ୍ଗେ ରେଡ଼ି କରେ। କିନ୍ତୁ ଘରଟାକୁ ମୁଁ ସାଙ୍ଗେ ସାଙ୍ଗେ ବାସନଟା, ଆମର ଠାକୁରଙ୍କର ଯେଉଁ ବାସନ, ତାକୁ ଟିକେ ବିଛୁଳି ଦିଏ, ଧୋଇ ଧାଇକି ମାଜିକି ତାକୁ ଥୋଇଦିଏ, ସେଠିକି ଶାନ୍ତି ଲାଗେ। ତ ଚାଲନ୍ତୁ ଆଉ ଯିବା ପୁଣି ତାପରେ ରୋଷେଇ କାମ, ତାପରେ ଆଣ।
ଥିଲା, ତାକୁ ବାଟିକି ତ ପିଠା କଲି ରାତିରେ। ଆଉ ତାପରେ ଯାହା ଆଣ ଟିକେ ବଳିଥିଲା, ତାକୁ ଗୋଟେ ନଡ଼ିଆ କୋରା ଥିଲା ଆମର, ଯେଉଁ ଆମର ଶ୍ରାବଣ ମାସ, ଏ ସରି, ଜନ୍ମାଷ୍ଟମୀରେ କରିଥିଲି, ତ ସେଇ ନଡ଼ିଆର କୋରାଟାକୁ ଟିକେ ଥିଲା, ସେଇଟାକୁ ମୁଁ ଚିନି ପକେଇକି, ଜଷ୍ଟ କାଜୁ ଆଉ କିସମିସ୍ ପକେଇକି ତାକୁ ଗୋଟେ ମୁଆଁ ପିଠା ଟାଇପ୍ର କରିଥିଲି। ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଆଉ ସେଇଟା ନନଷ୍ଟିକ୍ ତାୱାରେ ଯେହେତୁ ହେଇଥିଲା, କଡ଼େଇରେ, ସେଇଟା ପ୍ୟାନ୍ରୁ ପୁରା ବାହାରି ଯାଇଥିଲା, କେକ୍ ଟାଇପ୍ର ଦେଖାଯାଉଥିଲା। ତ ଆପଣମାନେ କେକ୍ ମାନେ ବି ହଠାତ୍ ଦେଖିଦେଲେ ଯେମିତି ଲାଗିବ କି କେକ୍ ଏଇଟା, କିନ୍ତୁ ଏଇଟା କେକ୍ ନୁହଁ। ଏଇଟା ହେଉଛି ବିରି ଆଉ ଅରୁଆ ଚାଉଳ ନଡ଼ିଆରେ ପିଠା, ମାନେ ମୁଆଁ ପିଠା ଟାଇପ୍ର, ବୁଢ଼ା ପିଠା, ମୁଆଁ ପିଠା ଯାହା ବି କହିପାରିବେ, ମୋଟା ଟାଇପ୍ର ପିଠାଟା ହେଇଥିଲା। ଏଇଠି ପୂଜା କାମ ସରିଲା ପରେ ଦେଖନ୍ତୁ, କପଡ଼ା ଠାକୁରଙ୍କର ତଳ ଘରର, ଆମର ଯେଉଁ ପୂଜା ଘରର ତଳ ଫ୍ଲୋରଟାକୁ ପୋଛିବା ପାଇଁ ଯେଉଁ କପଡ଼ା ଥାଏ, ତାକୁ ବେସିନ୍ ପାଖରେ ମୁଁ ଶୁଖେଇଦେଲି। ଆଉ ମୋର ସେମିତି କିଛି ମାନେ ନାହିଁ କି କେଉଁଠି କପଡ଼ା ଶୁଖେଇବି, କେଉଁଠି ବାଲ୍ଟି ଥୋଇବି, ଆସନ ଥୋଇବି, ସେମିତି ସିଷ୍ଟମ୍ ମୁଁ କିଛି କରିନି। ମୋର ନର୍ମାଲ୍ ଘରଟେ ଯେମିତି ହୁଏ ସେମିତି କରିଛି। ତ ଚାଲନ୍ତୁ, ଆସନଟି ଦେଖନ୍ତୁ, ଠାକୁରଙ୍କର ଆସନଟା ଏଇଟା ଠାକୁରଙ୍କ ଆଗରେ ହିଁ ମୋର ରହିଛି। ଏଠି ହେଉଛି ଆମର ପାଦୁକା। ଯେତେବେଳେ ମନ୍ଦିର ଯାଏ, ଏଇ ବୋଟଲଟି ଧରିକି ମୁଁ ଯାଏ, ପାଦୁକା ନେଇକି ଆସେ, କାରଣ ମୋ ଗାଡ଼ିରେ ଯେତେବେଳେ ଯାଏ ପାଦୁକା ଜରିରେ ପଡ଼ିଯାଏ। ତ ପାଦୁକା ପାଇଁ ଏଇ ବୋଟଲଟି ମୁଁ ରଖିଛି। ଏଇ ବୋଟଲଟା ନେଇକି ଯାଏ ଶିବଙ୍କ ମନ୍ଦିରକୁ ଯେତେବେଳେ ଆମ ମହାଦେବଙ୍କର ପାଦୁକା ଆଣେ। ଆଉ ଏଠି ନିର୍ମାଲ୍ୟ, ଆମର ବିଭୂତି, ଆମର ଯେଉଁ ସାଇବାବାଙ୍କ ବିଭୂତି, ଆଖଣ୍ଡଳମଣିଙ୍କର ପ୍ରସାଦ, ଏଇ ସବୁ ଅଛି। ଏଇଥିରେ ନିର୍ମାଲ୍ୟ ଅଛି, ଏଠି ଗଙ୍ଗା ଜଳ ଅଛି। ଏମିତି ସବୁ ଠାକୁରଙ୍କ ଘରେ ଠାକୁରଙ୍କ ଜିନିଷ ସବୁ ସାଇତା ହେଇକି ରହିଛି। ତାପରେ ଫଳ ଆସିଯାଇଥିଲା ଆଜି। ଫଳକୁ ସବୁ ବା କଳା ଜରିରୁ, ଆମ ମିଷ୍ଟରଙ୍କର କହିବାରେ କି ସାଙ୍ଗେ ସାଙ୍ଗେ କଳା ଜରିରେ ଆଇଁଷ ହେଲା, ନନଭେଜ୍ ଜିନିଷ ହେଲା, ଗୋଟେ ସେକେଣ୍ଡ ବି ରଖେଇଦେବେନି। ଆଉ ଯେଉଁଦିନ ମୁଁ ରଖିଥାଏ, ସେଦିନ ମୁଁ ଗାଳି ହିଁ ଖାଏ, କାରଣ ଟିକେ ସମୟ ବି ତାକୁ ରଖିବେନି। କହିବେ, ମୁଁ ମାର୍କେଟରୁ ଧରିକି ଆସିଲି କଳା ଜରି, ସେ କଳା ଜରିରେ ପଶିକି ରହିଛି। କଳା ଜରିରେ ରହିବନି, ଜରିରେ ରହିବନି, ସାଙ୍ଗେ ସାଙ୍ଗେ ତାକୁ ବାହାର କରେ। ଯଦି ସେଇ କାମ ଭିତରେ, ରୋଷେଇ ଭିତରେ ବି ଯେତେ ବଡ଼ କାମ ଥାଉ, ତା ଭିତରେ ଏଇଟାକୁ ବି ମୋତେ କରିବାକୁ ପଡ଼େ। କାହିଁକି ଆମ ମିଷ୍ଟରଙ୍କର ଆଦତ ସେଇଆ, କୁଟୁ ବାପାର, କି ଫଳ ହେଲା, ଆଇଁଷ ହେଲା, ସାଙ୍ଗେ ସାଙ୍ଗେ ବାହାର କରିଦେବି ଆଉ ସାଙ୍ଗେ ସାଙ୍ଗେ ଯେଉଁ ଜାଗାରେ ରଖିବା କଥା ରଖିଦିଏ। ତାକୁ ଏଇଠି କଳା ଜରିରେ ଆସିଥିଲା ଫଳ ବୋଲି ଫଳ, କଦଳୀ ଆକୁ ସବୁ ବାହାର କରିକି ରଖିଦେଲି ବାସ୍କେଟରେ। ତାପରେ ସେ କଳା ଜରିଟାକୁ ରଖିଦେଲି ବାହାରେ। ତ ଆଉ ତାପରେ ୟାଙ୍କର ଆଦତ ସେମିତି, ଯେକୌଣସି ଜିନିଷ ହେବ ତାକୁ ଜରିରେ ରଖେଇଦେବେନି, ସାଙ୍ଗେ ସାଙ୍ଗେ ତାକୁ ବାହାର କର। ଏଇଟା ଭଲ ଆଦତ, କିଛି ଖରାପ ନାହିଁ, କିନ୍ତୁ ଏମିତି ହଡ଼ବଡ଼େଇ କରିଦିଅନ୍ତି, ବେଳେବେଳେ ମୁଁ ବି ରାଗିଯାଏ। ମୁଁ ତାକୁ ଟିକେ ପଛରେ ରଖିଲେ ବି ରଖିବାକୁ ଦେବେନି। ଏଇଠି ଦେଖନ୍ତୁ, ପନିର କଷା କରୁ କରୁ ପନିର କଷା ଭିତରୁ ମୁଁ ଟିକେ ଆଣିକି ତାକୁ ଖାଇଦେଲି। ବହୁତ ଟେଷ୍ଟ ଲାଗୁଥିଲା ଆଉ ବିନା ପିଆଜ ରସୁଣରେ ହେଇଥିଲା। ତ ଚାଲନ୍ତୁ, ଏମିତି ଚାଲିଥାଏ ଘରର କାମ, ଆଜିର ରୋଷେଇ ଏମିତି ଆପଣମାନଙ୍କ ସାଙ୍ଗରେ ସେୟାର। ଆଉ
କଷା, ରୁଟି। ଆଜି ଭାତ, ଅରୁଆ ଭାତ ମୁଁ ଆଉ କରିନି, ଗୁରୁବାର।
ଆଜିର ଖାଇବାରେ ହେଇଛି ପନିର କଷା, ରୁଟି, ଆଜିନା ଭାତ, ପୋଟଳ ଭଜା, ପନିର ତରକାରୀ ଆଉ ପନିର କଷା। କଷାରୁ ଟିକେ ବାହାର କରିଦେଇଛି କୁଟୁ ଲାଗି, ଆଉ ପନିର ତରକାରୀ, ପୋଟଳ ଭଜା।
ଏଠି ଆପଣମାନେ ଦେଖନ୍ତୁ, ପୁରା ଆମର ସ୍କ୍ରିନ୍ ପେୟାର ଯେଉଁ ଆଣିଥିଲି, ତାକୁ ପୁରା ଧୋଇଲି ଆଗ। ନୂଆ ଟଙ୍ଗା ହେଇନି, ଏଇଟା ଧୁଆ ହିଁ ହେଇଛି। ନୂଆ ବେଳରୁ ପୁରା ଧୁଆ ହେଇଗଲା। ଆଉ ଆର ଭିଡ଼ିଓଟି ଯାଇଛି ଆପଣମାନଙ୍କ ପାଖରେ, ସାଙ୍ଗେ ସାଙ୍ଗେ ମୁଁ ଧୋଇଛି। ଆଉ ଏଇଠି ଦେଖନ୍ତୁ, ଲୁଗା ଗୁଡ଼ାକ ଯେଉଁ ପୁରା ଫୋଲ୍ଡ କରିକି ମୁଁ ସଞ୍ଜବେଳେ ହିଁ ରଖେ। ମୋର ପ୍ରାୟ କାମ ସବୁବେଳେ ସଞ୍ଜବେଳେ ଲୁଗା ଆଇରନ୍ ଦେବା, ଲୁଗା ଫୋଲ୍ଡ କରିବା, ତାକୁ କବୋର୍ଡ଼ରେ ଯଥାସ୍ଥାନରେ ରଖିବା, ଏଇସବୁ କାମ ସଞ୍ଜବେଳେ ହୁଏ। ଆଉ ତାପରେ ଏଇଠି ଆଣ ମୁଁ ବାଟିଥିଲି। ମୁଁ ଯେଉଁ ଆଗରେ ଭିଡ଼ିଓର ଷ୍ଟାର୍ଟିଂରୁ ମୁଁ କହିଲି, ଆଣ ବାଟିଥିଲି ରାତି ପାଇଁ। ରାତି ପାଇଁ ଏଇଟା ଖାଇବା। ଆଉ ମୋ ସ୍କ୍ରିନ୍ କେମିତି ଲାଗିଲା, ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛି, ଆପଣମାନେ ଦେଖନ୍ତୁ, ମୋ କବୋର୍ଡ଼ ସାଙ୍ଗରେ ପୁରା ମିଶି ଯାଉଛି, ଆଲମାରିର ଯେଉଁ ଆମର ରଙ୍ଗ ସାଙ୍ଗରେ। ତ ଚାଲନ୍ତୁ, କେମିତି ଲାଗୁଛି ଆପଣମାନେ ମତାମତ ଜଣାଇବେ। ମୁଁ ଏଇ ଗୋଟେ ପେୟାର ଆଣିଛି, କାରଣ କେମିତି ଲାଗୁଛି ଆଗ ଟିକେ ଟଙ୍ଗେଇଲା ପରେ ଦେଖିଲା ପରେ ମୁଁ ପୁଣି ଆଉ ଅଲଗା ପେୟାର କରିବି। ଆଉ ମୋର ସ୍କ୍ରିନ୍, ମୁଁ ଯେତେବେଳେ ଏଇଠି ଆମ ଉପର ଫ୍ଲୋରକୁ ମୁଁ ଆସିଲି, ତଳ ଫ୍ଲୋରରୁ ସ୍କ୍ରିନ୍ କରିନି, ଧୀରେ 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 କରୁଛି। ଆଉ ଏବେ ସ୍କ୍ରିନ୍ଟା କଲର୍ଟା ଆଗ ଦେଖିଦେଲେ, ତାପରେ ଯେ ଆଜିକାଲି ତ ସ୍କ୍ରିନ୍ର ଦୁଇଟା ତିନିଟା କଲର୍ ବି ମିଶେଇକି ଲଗାଉଛନ୍ତି, ବହୁତ ବଢ଼ିଆ। ମଝିରେ ମଝିରେ ନେଟ୍ର ଦେଇ ଦେଉଛନ୍ତି, ସେଇଟା ବି ବହୁତ ଶୋ ଆସେ। ତ ଚାଲନ୍ତୁ ଦେଖନ୍ତୁ, ମୁଁ ଆଗକୁ ଯଦି କିଛି ସ୍କ୍ରିନ୍ ଟଙ୍ଗେଇଲି କେବେ, ତାହେଲେ ମୁଁ ଆପଣମାନଙ୍କ ପାଖରେ ସେୟାର କରିବି, ଆପଣମାନଙ୍କ ପାଖକୁ ଦେଖିବେ। ଆଉ ତାପରେ ମତ ଏଇଠି କବୋର୍ଡ଼ରେ ସବୁ ଜିନିଷ ଯାହା ଯାହା ଯେଉଁଠି ଥିଲା, ବେଡ଼ସିଟ୍ ଗୁଡ଼ାକ ନୂଆ ଆସିଯାଇଥିଲା, ତାକୁ ସବୁ ଚିରି ଯାଇଥିଲା, ତାକୁ ପୁଣି ତାକୁ ସବୁ ଭାଙ୍ଗି ଭୁଙ୍ଗିକି ଏଇଠି ମୋର ବେଡ଼ସିଟ୍ ରହେ, ବେଡ଼ସିଟ୍ ଥାକ ସବୁ ପୁରା ଇଏ କରିଦେଲି। ତାପରେ ବାପା ପାଇଁ ଛଞ୍ଚିଣା ଟିକେ ଭାଜି ଦେଇଥିଲି, କାରଣ ପନିର କଷା ସାଙ୍ଗରେ ପିଠଉ ଚକୁଳି ପିଠା ଆଉ ଏମାନଙ୍କ କୁଟୁର ମୋର ଖାଇଲୁ, ଆଉ ତା ବାପା ଖାଇଲେ ଛଞ୍ଚିଣା ଭଜା। ନଡ଼ିଆ ଯେହେତୁ ମୁଁ ଆଡ଼୍ କରୁଥିଲି ଆ ଦେହରେ, ପିଆଜ ରସୁଣ ମୁଁ ପକାଇ ନଥିଲି। ନଡ଼ିଆ ଜନ୍ମାଷ୍ଟମୀରେ ନଡ଼ିଆଟା କୋରିକି ରଖିଥିଲି, ତ ତାକୁ ମୁଁ ପିଠାରେ ପକାଇଲି। ଆଉ ଗୋଟେ ମୁଆଁ ପିଠା ପରେ ପ୍ରଥମେ ଷ୍ଟାର୍ଟିଂରେ ଯେଉଁ ଦେଖେଇଛି, ସେଇ ପିଠାଟି ମୁଁ କରିଥିଲି, ବହୁତ ଟେଷ୍ଟ ଲାଗୁଥିଲା। ଆଉ ଛଞ୍ଚିଣା ଭଜା ତା ବାପା ଆଳୁ ପକାଇକି ବିନା ପିଆଜ ରସୁଣରେ ହିଁ କରିଥିଲି, ସେ ଖାଇଲେ। ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟି ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ ନିଶ୍ଚୟ। ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଚାଲନ୍ତୁ, କିଛିଟା ଆଜିର ଭିଡ଼ିଓଟି କ୍ଲିପ୍ ଆପଣମାନଙ୍କ ପାଖକୁ ସର୍ଟ ସର୍ଟ କରିକି ଆପଣମାନଙ୍କ ପାଖକୁ ପଠା ହେଲା। ତ ଆପଣମାନେ ଦେଖିବେ, କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ ମତାମତ ଦ୍ୱାରା ଜଣାଇବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଲଭ୍ you all, Jay Jagannath.